ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହେବ ବରମୁଣ୍ଡା ବସଷ୍ଟାଣ୍ଡ, 5ଟି ଅଧ୍ୟକ୍ଷଙ୍କ ସମୀକ୍ଷା। ଯାତ୍ରୀଙ୍କ ସୁବିଧାକୁ ଦିଆଯାଉଛି ପ୍ରାଥମିକତା। ଅଳିଆଗଦା କର୍ମଚାରୀଙ୍କୁ ମାସ୍କ ବାଣ୍ଟିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଚତୁର୍ଥ ଦିନରେ ପହଞ୍ଚିଲା ବିଜେପିର ସତ୍ୟାଗ୍ରହ। କଟକ ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟା, ଆଜି ଆସିବେ ସଚିନ ଓ ଜିଗର। ରବିବାର ଅନୁ ମଲ୍ଲିକ, ଦୀପ୍ତିରେଖା, ଟି ସୌରୀଙ୍କ ଗୀତରେ ଦର୍ଶକ ମତୁଆଲା। ଘରୋଇ ଓ ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟର କୁଳପତି ସମ୍ମିଳନୀ। ଅର୍ଥାଭାବରୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ପ୍ରାସଙ୍ଗିକ ପାଠ୍ୟକ୍ରମ ପ୍ରଚଳନ ଉପରେ ରାଜ୍ୟପାଳଙ୍କ ଗୁରୁତ୍ୱ। ପାରାଦୀପ ବନ୍ଦରକୁ ଇଣ୍ଡୋନେସିଆରୁ ଆସିଥିଲା ଜାହାଜ, 220 କୋଟି ଟଙ୍କାର କୋକେନ୍ ଜବତ। କ୍ରୁ ସଦସ୍ୟ ଓ କ୍ୟାପ୍ଟେନଙ୍କୁ ଜେରା, ସନ୍ଧାନୀ କୁକୁର ଦ୍ୱାରା ହୋଇଥିଲା ଯାଞ୍ଚ। ହାଇକୋର୍ଟରେ ରତ୍ନଭଣ୍ଡାରର ଚାବି ହଜିବା ଘଟଣା, ତଦନ୍ତ କମିଶନ ରିପୋର୍ଟ ଅବଗତ ନେଇ ସମୟ ଲୋଡ଼ିଲେ ସରକାର। ଆନ୍ଧ୍ରରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷିବ। ପାଞ୍ଚ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ଉପକୂଳରେ 60 କିଲୋମିଟର ବେଗରେ ବହିବ ପବନ। ପ୍ରସ୍ତାବ ରଖିଲେ ପ୍ରଧାନମନ୍ତ୍ରୀ, ଭାରତରେ ହେବ ଜାତିସଂଘ ଓ ଜଳବାୟୁ ସମ୍ମିଳନୀ 2028। ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ଭେଟିଲେ ମୋଦି, ଯୁଦ୍ଧର ତୁରନ୍ତ ପରିସମାପ୍ତି ଉପରେ ଦିଆଯିବ ଗୁରୁତ୍ୱ। ଭାରତ ଜିତିଲା ଶୃଙ୍ଖଳା, ଚତୁର୍ଥ ଟ୍ୱେଣ୍ଟି-20ରେ ଅଷ୍ଟ୍ରେଲିଆ 20 ରନରେ ପରାସ୍ତ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।